ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମଇଦଲପୁର ଥାନା ଅନ୍ତର୍ଗତ ଗର୍ଭରାଇ ଶିବ ମନ୍ଦିରର ହୁଣ୍ଡି ଭାଙ୍ଗି ବିଳମ୍ବିତ ରାତିରେ ଲକ୍ଷାଧିକ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ମଙ୍ଗଳବାର ସକାଳୁ ପୂଜକ ଧନୁର୍ଜୟ ପୂଜାରୀ ମନ୍ଦିରର ମୁଖ୍ୟ ଫାଟକ ଖୋଲି ଭିତରକୁ ଯାଇ ଦେଖନ୍ତି ତ ଠାକୁରଙ୍କ ସାମ୍ନା ଗେଟ୍ର ତାଲା ଭଙ୍ଗାଯାଇଛି ଏବଂ ହୁଣ୍ଡି ଭଙ୍ଗାଯାଇଛି। ଏ ବିଷୟରେ ପୂଜକ ମନ୍ଦିର କମିଟି ସଦସ୍ୟମାନଙ୍କୁ ଜଣାଇଥିଲେ। ଖବର ପାଇ ମଇଦଲପୁର ପୋଲିସ ମଧ୍ୟ ମନ୍ଦିରରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ହୁଣ୍ଡି ଭାଙ୍ଗି ଦୁର୍ବୃତ୍ତ ଟଙ୍କା ଲୁଟି ନେଇଥିବା ଜଣାପଡ଼ିଥିଲା। ହୁଣ୍ଡି ପାଖରେ ଟର୍ଚ୍ଚ ଲାଇଟ୍ ତଳେ ପଡ଼ିଥିଲା। ମନ୍ଦିର ପ୍ରତିଷ୍ଠା ବେଳଠାରୁ ହୁଣ୍ଡି ଖୋଲାଯାଇ ନାହିଁ। ଇତିମଧ୍ୟରେ ମନ୍ଦିର ପ୍ରତିଷ୍ଠା ପରେ ହୁଣ୍ଡିରେ ଟଙ୍କା ଭର୍ତ୍ତି ହୋଇଥିଲା ଏବଂ ସେଥିରେ ଲକ୍ଷାଧିକ ଟଙ୍କା ଥିବା ଅନୁମାନ କରାଯାଉଛି। ମନ୍ଦିର ନିକଟରୁ ପ୍ରାୟ 200 ମିଟର ଦୂରରେ ମକା ବାଡ଼ରେ ହୁଣ୍ଡି ଭାଙ୍ଗି ଚୋରି କରିଛନ୍ତି ଦୁର୍ବୃତ୍ତ। ମଇଦଲପୁର ଥାନା ଅଧିକାରୀ ଆସି ତଦନ୍ତ ଜାରି ରଖିଛନ୍ତି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପବିତ୍ର କାର୍ତ୍ତିକ ମାସ ଉପଲକ୍ଷେ ଗତ ମଙ୍ଗଳବାର ଦିନ ଲାଞ୍ଜିପଲ୍ଲୀ ଭଗାଦେବୀ ମନ୍ଦିର ନିକଟସ୍ଥ ଚନ୍ଦନ ନଗରରେ ଏକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ପୂଜ୍ୟ ସ୍ୱାମୀ ହରିଶରଣାନନ୍ଦ ସରସ୍ୱତୀ ମହାରାଜଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ପ୍ରାତଃ ଜୟଗଣେଶ କୀର୍ତ୍ତନ, ଗୁରୁସ୍ତୋତ୍ର, 108 ହନୁମାନ ଚାଳିଶା ପାଠ, ବିଶ୍ୱ ପ୍ରାର୍ଥନା, ପ୍ରଭୁ ପ୍ରାର୍ଥନା, ବିଶ୍ୱ କଲ୍ୟାଣ, ଜଗତର ମଙ୍ଗଳ କାମନା ନିମନ୍ତେ ଶାନ୍ତି ମନ୍ତ୍ର ପାଠ ହୋଇଥିଲା। जो यह पढ़े ହନୁମାନ ଚାଲିସା, वै ସିଦ୍ଧି ସଖୀ ଗୌରୀସା। ଦୁର୍ଗମ କାଜ ଜଗତକ ଜେତେ, ସୁଗମ ଅନୁଗ୍ରହ ତୁମହିରି ତେତେ। ସଙ୍କଟ ମୋଚନ ହନୁମାନଙ୍କୁ ନିର୍ମଳ ହୃଦୟ, ଅହଙ୍କାର ରହିତ ଡାକିଲେ ନିଶ୍ଚୟ କାର୍ଯ୍ୟ ସଫଳ ହୋଇଥାଏ। ସାଧନାର ସଦୁପଯୋଗ ଈଶ୍ୱର ସାକ୍ଷାତକାର ହେବା ଆବଶ୍ୟକ। କିନ୍ତୁ ସଂସାରର କାମନା ବାସନାରେ ପଡ଼ି ଦୁର୍ଲଭ ଜୀବନ ନଷ୍ଟ ହୋଇଯାଉଛି। ତେଣୁ ଭଗବତ ଚିନ୍ତନ ଜୀବନରେ ନିତ୍ୟାନ୍ତ ଆବଶ୍ୟକ ବୋଲି ସ୍ୱାମୀଜୀ କହିଥିଲେ। ଏହି କାର୍ଯ୍ୟକ୍ରମରେ ମାରୁତି ସତ୍ସଙ୍ଗ ସଭାପତି ସହଦେବ ପାତ୍ର, ସୁଚିତ୍ରା ବଡ଼େଇ, ମଙ୍ଗୁଳୁ ଗୌଡ଼, ବି ଚନ୍ଦ୍ରଶେଖର ରେଡ୍ଡି, ରତ୍ନାକର ମହାରଣା, ରଘୁନାଥ ପାତ୍ର, ନାଦିଆ ରାଣୀ, ଇ ସୀମାଞ୍ଚଳ, ଇ ହୈମବତୀ, ଜ୍ୟୋତ୍ସ୍ନାରାଣୀ ପରିଡ଼ାଙ୍କ ସମେତ ଅନେକ ଭକ୍ତ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ବ୍ରହ୍ମପୁରରୁ ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।